ନମସ୍କାର, ମୁଁ ସରୋଜ। ନବମୀ ଦିନ କେଉଁ ରୂପରେ ପୂଜା କରାଯାଏ ଏବଂ କିପରି ପୂଜା କରାଯାଏ, ଆସନ୍ତୁ ଆମେ ଜାଣିବା ସୁଚିତ୍ରା ମ୍ୟାଡ଼ାମ ପାଖରୁ। ମ୍ୟାଡ଼ାମ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆଜି ନବମ ଦିନ। ଆଜି ହେଉଛି ମାଙ୍କର ନବମ ରାତ୍ରି। ଆଜି ମା ଅବତୀର୍ଣ୍ଣ ହେଇଛନ୍ତି ସିଦ୍ଧିଦାତ୍ରୀ ରୂପରେ, ମାନେ ସମସ୍ତଙ୍କ କାମନାକୁ ସିଦ୍ଧି କରିବେ। ପୁଣି କାହାର? ଇଏ ବ୍ରହ୍ମାଣ୍ଡର, ଜଗତର ଈଶ୍ୱରମାନଙ୍କର ସିଦ୍ଧି ଦେବା ପାଇଁ ବି ମା ଅବତୀରିତ ହୋଇଛନ୍ତି। ଯିଏ ଈଶ୍ୱରମାନଙ୍କୁ ସିଦ୍ଧି ଦିଅନ୍ତି, ସେ ପୁଣି ଭକ୍ତମାନଙ୍କୁ ନ ଦେବେ, ଏହା କ'ଣ ହୋଇପାରେ? ତପସ୍ୱୀ ଭକ୍ତ ଆମମାନଙ୍କ ଉପରେ କୃପା କରିବାକୁ ହିଁ ମା ଆଜି ଅବତରିତ ହୋଇଛନ୍ତି। ଦେଖନ୍ତୁ ମାଙ୍କର କୃପା। ମା ହେଉଛନ୍ତି ଶିବଙ୍କର ଅର୍ଦ୍ଧାଙ୍ଗିନୀ। ସେ ଅର୍ଦ୍ଧନାରୀଶ୍ୱର ରୂପରେ ଆଜି ବିରାଜମାନ ହୋଇଛନ୍ତି। ସେ ଆଜି ସିଦ୍ଧିଦାତ୍ରୀ କାହିଁକି ହେଇଛନ୍ତି? କାରଣ ସେ ବ୍ରହ୍ମାଙ୍କୁ ଶକ୍ତି ଦେଇଛନ୍ତି। ସେ କହିଲେ, ଏତେ ବଡ଼ ସୃଷ୍ଟି ତ ମୁଁ କୁଷ୍ମାଣ୍ଡ ରୂପରେ ଯେତେବେଳେ ସେ ବ୍ରହ୍ମାଣ୍ଡ ସୃଷ୍ଟି କରିଛନ୍ତି, ସେତେବେଳେ ସେ ତାଙ୍କ କପାଳରୁ ମହାଲକ୍ଷ୍ମୀଙ୍କୁ ଉତ୍ପନ୍ନ କରିଛନ୍ତି, ସାଙ୍ଗରେ ତାଙ୍କୁ ବିଷ୍ଣୁଙ୍କୁ ଉତ୍ପନ୍ନ କରିଥିଲେ। ସେତେବେଳେ ସେ ଉତ୍ପନ୍ନ କରିକି ମହିଷାସୁର ତାପରେ ବଦ୍ଧ କଲେ। ପ୍ରତ୍ୟେକ ରୂପରେ କରିକି ଆଜି ବ୍ରହ୍ମାଣ୍ଡରୁ ସବୁ ଶତ୍ରୁକୁ ମାରି ଦେଇଛନ୍ତି। ଆଜି ଶାନ୍ତି ହିଁ ଶାନ୍ତି ଚାରିଆଡ଼େ। ତେବେ ମା କ'ଣ କରିଛନ୍ତି? ସମସ୍ତଙ୍କୁ ବରଦାନ ଦେଇଛନ୍ତି। ତାପରେ କହିଛନ୍ତି ଯେ ମହାଲକ୍ଷ୍ମୀ, ତୁମେ ଧନ ରୋଜଗାର ଦେବ, ବିଷ୍ଣୁ ତୁମେ ସଂସାର ପାଳନ କରିବ। ବ୍ରହ୍ମାଙ୍କୁ କହିଛନ୍ତି, ତୁମେ ଏଇ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା, ତୁମେ ସୃଷ୍ଟି କରିବ। କେବଳ ତ ସୃଷ୍ଟି କଲେ ହେବନି, ତାଙ୍କୁ ମଧ୍ୟ ଜ୍ଞାନ ଦେବାକୁ କିଏ ଅଛନ୍ତି? ମା ସରସ୍ୱତୀଙ୍କୁ ସେ ଡାହାଣ ଆଖିରୁ ଜନ୍ମ କରିଛନ୍ତି। ପୁଣି ସେ ନିଜେ ହେଇଛନ୍ତି ମହାକାଳୀ, ମାନେ ଡାହାଣ ଆଖିରୁ ମହାକାଳୀ ହେଇକି ମହାକାଳଙ୍କୁ କହିଛନ୍ତି। ମହାକାଳଙ୍କର ରୂପରେ ମିଶି ସେ ଅର୍ଦ୍ଧ ନାରୀଶ୍ୱର, ଅର୍ଦ୍ଧ ନାରୀ ଏବଂ ଅର୍ଦ୍ଧ ଈଶ୍ୱର। କାରଣ ନାରୀ ବିନା ଈଶ୍ୱର ଏବଂ ପୁରୁଷ ଏବଂ ପୁରୁଷ ବିନା ନାରୀ ପରିପୂରକ ନୁହେଁ, ସିଏ ଅଧ ଅଧା। ତେଣୁକରି ଯେତେବେଳେ ନାରୀ ଏବଂ ପୁରୁଷ ମିଶିଥାନ୍ତି, ସେତେବେଳେ ସୃଷ୍ଟି ହୋଇଥାଏ ବ୍ରହ୍ମାଣ୍ଡ, ପୂର୍ଣ୍ଣତା ପ୍ରାପ୍ତି କରିଥାନ୍ତି, ସନ୍ତାନର ଜନ୍ମ ଏବଂ ସୃଷ୍ଟିର କଲ୍ୟାଣ ହୋଇଥାଏ। ତେବେ ସିଦ୍ଧିଦାତ୍ରୀ ଆଜି ଶିବକୁ ମଧ୍ୟ ସିଦ୍ଧି ଦେବାକୁ ଆସିଛନ୍ତି। ଶିବଙ୍କୁ କହିଛନ୍ତି ଯେ ମୁଁ ତୁମ ଭିତରେ ରହିଲି ଅର୍ଦ୍ଧ ହେଇକି, ତୁମର ନାରୀ ହୋଇକି, ଅର୍ଦ୍ଧ ନାରୀ ଆଉ ଈଶ୍ୱର। ତେଣୁକରି ଆଜିଠାରୁ ଆମର କାମ ହେଲା ଆମେ ଜଗତର ସଂହାରକର୍ତ୍ତା ହୋଇକି ରହିବା। ଯେତେବେଳେ ଶତ୍ରୁ ବଢ଼ିଯିବେ, ସେତେବେଳେ ଆମେ ଶତ୍ରୁ ନାଶ ହେବା, ତା ମାନେ ସଂହାରକର୍ତ୍ତା ହୋଇ ଆମେ ଅବତରିତ ହେବା। ଯୁଗ ଯୁଗରେ ଯେତେବେଳେ ମାନେ ଯେତେବେଳେ ଆମର ଅସୁରମାନଙ୍କର ବୃଦ୍ଧି ହେଇଛି, ରୋଗର ବୃଦ୍ଧି ହୋଇଛି, ସେତେବେଳେ ଜନ୍ମ ନେଇଛନ୍ତି ଆମର ମହାକାଳ ଆଉ ମହାକାଳୀ ପ୍ରତ୍ୟେକଙ୍କର ବିନାଶ କରିବା ପାଇଁ। ତେବେ ଆସନ୍ତୁ ଦେଖିବା କ'ଣ କ'ଣ ସିଦ୍ଧିଦାତ୍ରୀ ପ୍ରଦାନ କରନ୍ତି। କେତେ ସୁନ୍ଦର! ଯିଏ ବ୍ରହ୍ମା ବିଷ୍ଣୁ ମହେଶଙ୍କୁ ପ୍ରଦାନ କରିଛନ୍ତି, ସେ ପୁଣି ଆମକୁ ପ୍ରଦାନ କରିବେନି? କ'ଣ କ'ଣ ପ୍ରଦାନ କରିଛନ୍ତି, ଆସନ୍ତୁ ମୁଁ ଆପଣଙ୍କୁ କହୁଛି। ସେ ଶିବଙ୍କୁ ପ୍ରଦାନ କରିଛନ୍ତି କେତେ ଗୁଡ଼ିଏ ସିଦ୍ଧି, ବ୍ରହ୍ମା ବିଷ୍ଣୁ ଶିବଙ୍କୁ। ତା ଦ୍ୱାରା ଆମେ କ'ଣ କୃପା ଲାଭ କରିବା, ଆସନ୍ତୁ ଦେଖିବା, ମୁଁ ଆପଣଙ୍କୁ କହୁଛି। ଅଣିମା, ଲଘିମା, ପ୍ରାପ୍ତି, ପ୍ରାକାମ୍ପ୍ୟ, ମହିମା, ଈଶିତ୍ୱ, ବସିତ୍ୱ, ସର୍ବକାମ ବଶୀଧିତା, ସର୍ବଜ୍ଞାତ, ସୁଦୂର ଶ୍ରବଣ, ପରାକାୟ ପ୍ରବେଶନ, ବାକ୍ସିଦ୍ଧି, କଳ୍ପବୃକ୍ଷତ୍ୱ, ସୃଷ୍ଟି ସଂହାରକରଣ ସାମର୍ଥ୍ୟ, ଅମରତ୍ୱ, ସର୍ବନାୟକତ୍ୱ, ଭାବନା ସିଦ୍ଧି। ଏହିପରି ସେ 18ଟା ଗୁଣ ଦେଇଛନ୍ତି ଶିବଙ୍କୁ, ବ୍ରହ୍ମା ବିଷ୍ଣୁ ଏବଂ ଶିବଙ୍କୁ। ତେବେ ଭାବନ୍ତୁ, ଆମେ ମଧ୍ୟ ପୂଜା କଲେ ଏଇ 18ଟା ଗୁଣର ଅଧିକାରୀ ହୋଇପାରିବା। ତେବେ ଆପଣମାନେ ଜାଣିଲେ ସିଦ୍ଧିଦାତ୍ରୀ କିପରି ଆମକୁ ସଂହାର କରିବାକୁ, ଶତ୍ରୁଠାରୁ ନିଜକୁ ବିଜୟ ପ୍ରାପ୍ତି କରିବା ପାଇଁ କୃପା ବରସେଇ ଦେବେ। ତେବେ ଆଜି ତ ହେଇଯାଇଛି ସମୟ, ଆମେ ପୁଣି ମୁଁ ଆସିବି, ଆପଣମାନଙ୍କୁ କହିବି ଦଶମୀ ଦିନ କିପରି ବିଜୟା ଦଶମୀ ପାଳନ କରାଯାଏ। ନମସ୍କାର।